ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବିରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ 1 ମେ 2025 ଠାରୁ 31 ମେ 2025 ମସିହା, ୟାନି ସନ୍ 2025 ମସିହାର ମେ ମାସଟି। ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକ ରାଶି ହେଉଛି ଧନୁ ରାଶି, ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକର ଲଗ୍ନ ହେଉଛି ଧନୁ ଲଗ୍ନ। ଯଦି ଆପଣଙ୍କ ରାଶି ହେଉଛି ଧନୁ, ଅନ୍ୟଥା ଆପଣଙ୍କର ଯଦି ଯେକୌଣସି ରାଶି ହେଉତା ନା କାହିଁ, ଆପଣ ଲଗ୍ନ ହେଉଛି ଧନୁ, ନିଶ୍ଚିତ ରୂପରେ ଆବିଷଣ ଦେଖନ୍ତୁ। ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକ ବିଲକୁଲ ନାହିଁ, ତାର ନାମ ରାଶିର ଧନୁ ରାଶି ଦେଖିବା ବହୁତ ଆବଶ୍ୟକତା ଅଛି। ବିଲକୁଲ ଭୟଭୀତ ହେବା ଉଚିତ ନୁହେଁ। ଗ୍ରହ ଚାଲିଛି, ଚାଲିବ, but do your duty, duty God. କର୍ମ ହିଁ ଭଗବାନ, କର୍ମ କରି ଚାଲନ୍ତୁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିଙ୍କର ରାଶି ହେଉଛି ଧନୁ ରାଶି, ଧନୁ ରାଶିର ଗ୍ରହରାଜରେ ସ୍ୱୟଂ ଦେବଗୁରୁ ବୃହସ୍ପତି। ବୃହସ୍ପତି ତାଙ୍କର ସପ୍ତମ ଭାବ ନା, ବୃହସ୍ପତି ଷଷ୍ଠ ଭାବରେ ଅଛନ୍ତି ବର୍ତ୍ତମାନ। 14 ମେରେ ସପ୍ତମ ଭାବକୁ ପଳାଇଯିବେ। ତାହେଲେ ନିଶ୍ଚିତ ରୂପରେ ଯେଉଁ ପିଲାମାନଙ୍କର ବିବାହଘରରେ ବିଳମ୍ବ ଦେଖାଯାଉଥିଲା, ବାଧା ଆସୁଥିଲା, ହାରାସମେଣ୍ଟ ହେଇଯାଉଥିଲେ, ଡରୁଥିଲେ, ଭୟଭୀତ ହେଉଥିଲେ, ସମସ୍ତ ଦୂର ହେଇଯିବ। ତାହେଲେ ଯେଉଁ ବ୍ୟକ୍ତିମାନଙ୍କର କିଛି ଦିନ ପୂର୍ବରୁ ଆପଣଙ୍କର ବିବାହଘର ସିଲେକ୍ସନ ହେଇସାରିଛି, ନିଶ୍ଚିତ ରୂପରେ ଉକ୍ତ ମାସରେ ବିବାହ କାର୍ଯ୍ୟରେ ସଫଳତା, ଆନନ୍ଦତା, ମଧୁମୟତା ଦେଖାଦେବ। ସନ୍ତାନ ଯୋଗ ମଧ୍ୟ ଅଛି, ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାରେଜ ଦେଖାଦେଉଛି। ଯେଉଁମାନେ ପ୍ରେମ ସମ୍ବନ୍ଧିତ ଦେଖାଦେଉଥିଲା, ଲଭ୍ ମ୍ୟାଟର ଥିଲା, ସେମାନଙ୍କର ବିବାହ ନିଶ୍ଚୟ ସମାପନ ହେବା ସମ୍ଭାବନା ଦେଖାଦେଉଛି। ଏତତ୍ ସହିତ ଗୋଟେ ଛୋଟିଆ କଥା କହିବି, ଆପଣ ମନେ ରଖିଥିବା ଦରକାର। ନିଜର ଯଦି ଗୃହଟି ନିର୍ମାଣ କରିବାକୁ ଚାହୁଁଛନ୍ତି ବା ଗୃହ କାର୍ଯ୍ୟ ସମାପନ କରିବାକୁ ଚାହୁଁଛନ୍ତି, ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି, ଅନ୍ୟଥା କିଛି ଫ୍ଲାଟ୍ ହଉ ବା କିଛି ବଙ୍ଗଲୋ ତିଆରି କରିବାକୁ ଚାହୁଁଛନ୍ତି ବା କ୍ରୟ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପରେ କରିବା ଆବଶ୍ୟକତା ଅଛି। କିଛି ନୂତନ ଗାଡ଼ି କିଣିବାକୁ ଚାହୁଁଛନ୍ତି, ତାହା ମଧ୍ୟ କରିପାରିବେ। କିଛି ଧନ, କିଛି ସମ୍ପତ୍ତି ଆପଣଙ୍କ ବ୍ୟାଙ୍କରେ ମର୍ଗେଜ ରଖି ଫିକ୍ସ ଆମାଉଣ୍ଟ କିଛି ଆପଣ ମନ୍ଥଲି ଆମାଉଣ୍ଟ ଫିକ୍ସ ରଖି ମନ୍ଥଲି ଇନକମ୍ କରିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ କରିପାରିବେ, ସଫଳତା ଦେଖାଦେବ। ପୁରୁଣା କୌଣସି କ୍ଷେତ୍ର ଧନ ନିବେଶ କରିଥିଲେ ସେଥିରେ ଟିକେ ଲାଭଜନକ ଦେଖାଦେବ, ଉନ୍ନତି ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ବୁଦ୍ଧି, ଆପଣଙ୍କର ବିଦ୍ୟା, ଆପଣଙ୍କର ସ୍ୱଭାବ, ଆପଣଙ୍କ ଚରିତ୍ର ଯଥେଷ୍ଟ ଆପଣଙ୍କୁ ଆଗକୁ ବଢ଼େଇ ନେଇଯିବ, ସମ୍ମାନ ମଧ୍ୟ ପ୍ରଦାନ କରିବ। କିନ୍ତୁ ମନେ ରଖିଥିବା ଦରକାର, ବର୍ତ୍ତମାନ ଷ୍ଟେଜ, ଇନିସିଆଲି ଷ୍ଟେଜ ଯାଉଛି, ଯେତେ ରୋଜଗାର କଲେ ବି ସୁଦ୍ଧା ହ୍ୟାଣ୍ଡ ଟୁ ମାଉଥ ହେବ, ଅଭାବତା ଦେଖାଦେବ। କେଉଁ ସମୟ ପର୍ଯ୍ୟନ୍ତ ମନେ ରଖିଥିବା ଦରକାର, ଯାଇକି 15 ମେ ପର୍ଯ୍ୟନ୍ତ। 15 ମେ ପରେ ଧୀରେ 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 ସୁଧାର ହେବା ଆରମ୍ଭ କରିବ। ଏବଂ ମନେ ରଖିବେ, ଏଇ 18 ମେ ଠାରୁ 31 ମେ ମଧ୍ୟରେ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ମନେ ରଖିଥିବେ, କୌଣସି ସାଙ୍ଗ ଦୋସ୍ତି ମିତ୍ରଙ୍କୁ ଆପଣ ସାହାଯ୍ୟ କଲେ ବା କୌଣସି ନିଜର ଆପଣାର ମନୋଭାବନାକୁ ନେଇକି କୌଣସି ଭାଇ ଭଉଣୀକି ସେଇ ଗାଇଡଲାଇନ ଦେଖେଇଲେ ବା ତାଙ୍କ ପ୍ରତି କ୍ରୋଧୀ ହେଇଯାଉଛନ୍ତି, ତା ନିଶ୍ଚିତ ରୂପରେ ଆପଣ ଭ୍ରାତୃତ୍ୱ ଭଗ୍ନିତ୍ୱତାକୁ ନଷ୍ଟ ହେଇପାରେ ବା ଆପଣଙ୍କ ସମ୍ବନ୍ଧ ତୁଟି ଯାଇପାରେ। ସେମିତି କିଛି ଆପଣ ଲିଡରସିପ୍ କରିବା ଆବଶ୍ୟକତା ନାହିଁ ଆଉ ହୁକୁମବାଜି କରିବା ଉଚିତ ନୁହେଁ। ସେଥିରେ ଅନେକ ବ୍ୟକ୍ତିଙ୍କର ଅସନ୍ତୁଷ୍ଟତା କ୍ରିୟା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ନିଜର କାର୍ଯ୍ୟ ପ୍ରତି ନିଜେ ତତ୍ପର ରହିବା ଏବଂ କିଛି 15 ମେ ଠାରୁ 31 ମେ ଭିତରେ ବିବାହ କାର୍ଯ୍ୟକୁ ନେଇ ଆଗକୁ ବଢ଼ନ୍ତୁ, ସଫଳତା ଦେଖାଦେବ। ପାର୍ଟନରସିପ୍ did sign କରୁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। କୌଣସି ନୂତନ କାର୍ଯ୍ୟ ପ୍ରାରମ୍ଭ କରୁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ତା ନିଶ୍ଚିତ ରୂପରେ ଆପଣ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟରରେ ସଫଳତା ଦେଖାଦେବ। ଶତ୍ରୁ ଭୟ ଦେଖାଦେବ। ଆଉ ଋଣ କରିବେ ନାହିଁ ଏ ମାସରେ, ବିଲକୁଲ ଋଣ କରନ୍ତୁ ନାହିଁ। ଯେଉଁ ଋଣ ଅଛି ତାକୁ ସୁଝିବା ପାଇଁ ଚେଷ୍ଟା କରନ୍ତୁ। ଗୋଟେ ଅନେକ ଲୋକ ଅଛନ୍ତି, ଗୋଟିଏ ଋଣ ଭାରି ଭଲ ଲାଗେ ତାଙ୍କୁ। ଗୋଟିଏ ଋଣ କରିସାରିଲା ପରେ ଆଉ ଗୋଟେ ଋଣ, ଆଉ ଗୋଟେ ଋଣ ସରିଲା ପରେ ଆଉ ଗୋଟେ ଋଣ, ଆଉ ଗୋଟେ ଋଣକୁ ସୁଧାଇବା ପାଇଁ ଆଉ ଗୋଟେ ଋଣ କରାଯାଉଛି। ଏସବୁ କରିବେ ନାହିଁ, କାରଣ ସଂସାର ଅଭିଶପ୍ତ ଦେଖାଦେବ। ଧନହାନି ଭୂମି ପଶୁଭସ୍ୟ ଗୋଷ୍ଠୀ ନାରୀ ଗୃହଦ୍ୱାର ଜନାସ୍ମଶାନେ, କିଛି ଲାଭ ନାହିଁ। ଧନ ହେଇଠି ରହିଯିବ, ସ୍ତ୍ରୀ ପିଲା ଛୁଆ ଅଣ୍ଡ ବଚ୍ଚା ସବୁ ଏଇଠି ଅଛି। କେହି ଯିବେନି ସାଙ୍ଗରେ, କେହି ଯିବେ ନା। ଗାଈ ଗୋରୁ ଛେଳି ମେଣ୍ଢା ସବୁ ଏଇଠି ରହିଯିବ। ବନ୍ଧୁବାନ୍ଧବ କୋଉ ଜାଗା ଯିବେ? ମଶାଣି ଜାଗା ଯିବେ, ଆଉ ଆଗକୁ କୋଉଠି ଯିବେ ନାହିଁ।
ତାହେଲେ ଏ ମାସରେ ଏମିତି କିଛି କାର୍ଯ୍ୟ କରନ୍ତୁନି କାହାର ଅଭିଶାପ ନ ପଡ଼ୁ, କାହାର କଷ୍ଟ ସାଧ୍ୟ ଆତ୍ମାକୁ ଦିଅନ୍ତୁ ନାହିଁ ଏବଂ କେହି ବ୍ୟକ୍ତି ଆପଣଙ୍କୁ କଷ୍ଟସାଧ୍ୟ ରୂପରେ ଆପଣଙ୍କୁ ଅଭିଶାପ ଦେଉ, ତା ଠିକ ନୁହେଁ। ସାବଧାନ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିକାର କ'ଣ କରିବା? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ନିଜର ମାତା ପିତାଙ୍କ ପାଦ ସ୍ପର୍ଶନ କରି ପ୍ରଣାମ କରନ୍ତୁ। କୌଣସି ବ୍ୟକ୍ତି କୌଣସି ବି ମାସର ସାରା କାର୍ଯ୍ୟ କରୁଛନ୍ତି, କୌଣସି ଭଲ ଆପଣର ଖାସ୍ ବ୍ୟକ୍ତିଙ୍କ ସହିତ ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ, ଲାଭ ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଟାକୁ ପୁଣି ଦେଖାବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର।